ପ୍ରଥମେ ବ୍ୟାଙ୍କ, ତାପରେ ବ୍ୟାଙ୍କ ନିକଟରେ ଥିବା ଗୋଟିଏ ଗହଣା ଦୋକାନରୁ ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡାରେ ଏହିପରି ଲୁଟ୍ ଘଟଣା ଘଟିଥିବା ବେଳେ ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପ୍ରଥମେ ୟୁକୋ ବ୍ୟାଙ୍କ ଶାଖାର ଗ୍ରିଲ୍ କାଟି ଟଙ୍କା ଓ କିଛି ଦାମୀ ସାମଗ୍ରୀ ଲୁଟିଥିଲେ। ଏହାପରେ ସେହି ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ତ୍ରିନାଥ ଜୁଏଲାର୍ସ ନାମକ ଏକ ଗହଣା ଦୋକାନର ସଟର ତାଡ଼ି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି।
ଆଜି ଦୀର୍ଘ 25 ବର୍ଷ ହେଲା ଦୋକାନ କରିନି। ଦୋକାନ ଏପଟେ ଥିଲା, ଆର ପଟେ ଭାଙ୍ଗି ଯାଇକି ସେପଟେ 5 ବର୍ଷ ହେଲା କରିନି। 5 ବର୍ଷର ବ୍ୟାଙ୍କର ଲୋନ୍ ନେଇକି ଦୋକାନ କରିଛି ମୁଁ। ସନ୍ଧ୍ୟା ରାତି 8ଟା 9ଟା ସୁଦ୍ଧା ମୁଁ ବନ୍ଦ କରିକି ଘରକୁ ଗନି, ତାଲା ସବୁ ମାରିକି ଗନି। ସକାଳ 6ଟା ବେଳେ ଆସିବାକୁ ତାଲା ଭାଙ୍ଗା ହେଇଛି ଆଉ ଜିନିଷପତ୍ର କିଛି ନାହିଁ।
କେତେ ଟଙ୍କା ଚୋରି ହେଇଛି?
ମିନିମମ୍ଟା 7-8 ଲକ୍ଷ ଟଙ୍କା ପାଖାପାଖି ଜିନିଷ।
ଗହଣା କେତେ ଟଙ୍କା?
ଗହଣା ଥିଲା ଆଉ ତା ଭିତରେ ସବୁ ଇନ୍ସୁରାନ୍ସ ଖାତାପତ୍ର ସବୁ କିଛି ପଇସା 2 ଲକ୍ଷ ଟଙ୍କା ଥିଲା।
ପଇସା କେତେ? ଟୋଟାଲ ମିଶି କେତେ ଲକ୍ଷ ଟଙ୍କା?
ଏଇ 7-8 ଲକ୍ଷ ଟଙ୍କା ଭିତରେ ହେବ।
କ'ଣ ଦାବି କରିବ?
ଏ ଯେଉଁ ଧରା ଚୋରି ଚୋରଟାକୁ ଧରିକି ଯେରକମ ମୋର ଯେରକମ ପାଇମି, ସେ ଜିନିଷପତ୍ର ପାଇମି ସେ।
ସିସି କ୍ୟାମେରା ଥିଲା କି ଆପଣଙ୍କ ଦୋକାନ?
ନା ଆଜ୍ଞା, ନାହିଁ। ଛୋଟିଆ ଦୋକାନ, ସିସି କ୍ୟାମେରା ନାହିଁ। ଆଉ ଦୋକାନ ଲୋନ୍ କରିକି ଦୋକାନ କରିଥିନି।
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ଆଜି ସକାଳେ ସ୍ଥାନୀୟ ଲୋକମାନେ ବ୍ୟାଙ୍କ ଖୋଲା ଥିବା ଦେଖି ବାଲିଆପାଳ ପୁଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।